ଏ ବର୍ଷ ପଞ୍ଚୁକ ୪ ଦିନ, ଜାଣନ୍ତୁ କେବେଠୁ ପାଳିବେ ବ୍ରତ, କେବେ ଭସାଇବେ ଡଙ୍ଗା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଚଳିତ ବର୍ଷ ପଞ୍ଚୁକ କେତେ ଦିନ ପାଳନ ହେବ? ଏ ବର୍ଷ ପଞ୍ଚୁକ ୫ ଦିନ ନା ୪ ଦିନ? ପଞ୍ଚୁକ ବା ପଞ୍ଚକ ଓଡ଼ିଶାରେ ପାଳିତ ହୁଏ ଏକ ହିନ୍ଦୁ ପର୍ବ। କାର୍ତ୍ତିକ ମାସର ଶେଷ ୫ ଦିନ ପଞ୍ଚୁକ ଭାବେ ଜଣାଯାଏ। କେହି କେହି ଏହାକୁ ମହାପଞ୍ଚକ, ବକପଞ୍ଚକ ବା ଭୀଷ୍ମପଞ୍ଚକ ବି ବିଷ୍ଣୁପଞ୍ଚକ ମଧ୍ୟ କୁହାଯାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ କରିପାରନ୍ତି ନାହିଁ, ସେମାନେ ଏହି ୫ ଦିନ ହବିଷ ପାଳନ କରନ୍ତି। ଅନେକ ଅଁଳା ନବମୀ ରାଧାପାଦ ଦର୍ଶନ ଦିବସଠାରୁ ୭ ଦିନ ହବିଷ କରନ୍ତି। ଏହି ୫ ଦିନ ହିନ୍ଦୁମାନେ ଆମିଷ ତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଆହାର କରିଥାନ୍ତି। ତେବେ ସମସ୍ତେ ମନରେ ଏକ ପ୍ରଶ୍ନ ଆସୁଛି କି ଏହି ଚଳିତ ବର୍ଷ ପଞ୍ଚୁକ କେତେ ଦିନ ପାଳନ ହେବ? ଏ ବର୍ଷ ପଞ୍ଚୁକ ୫ ଦିନ ନା ୪ ଦିନ? ଚଳିତ ବର୍ଷ ୫ ଦିନ ପରିବର୍ତ୍ତେ ୪ ଦିନ ପାଳନ ହେବ ପଞ୍ଚୁକ। ତିଥି କ୍ଷୟ ଯୋଗୁଁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ, କହିଲେ ଜଗନ୍ନାଥ ଗବେଷକ ଓ ସେବାୟତ। ୧୨ରୁ ୧୫ ତାରିଖ ପର୍ଯ୍ୟନ୍ତ ପଞ୍ଚକ। ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ପଞ୍ଚକ ୫ ଦିନ ପରିବର୍ତ୍ତେ ୪ ଦିନ ପାଳନ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ଓ ସେବାୟତ। ଆସନ୍ତା ୧୨ ତାରିଖରୁ ଆରମ୍ଭ ହେଉଛି ଏହି ପଞ୍ଚକ। ୧୫ ତାରିଖରେ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜେଶ୍ୱରୀ ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଆଉ ୧୨ ତାରିଖରୁ କାର୍ତ୍ତିକ ଏକାଦଶୀରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ମରଚିକୋଟ ଛକ ନିକଟରୁ କରାଯାଇଛି ବ୍ୟାରିକେଡ୍। ସେପଟେ ସରକାରୀ ଶିବିରରେ ରହିଥିବା ହବିଷ୍ୟାଳିମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପଞ୍ଚୁକ ବ୍ରତଧାରୀ ହବିଷ୍ୟାଳିଙ୍କ ପାଇଁ ସମାନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ବରିଷ୍ଠ ସେବାୟତ। କାର୍ତ୍ତିକ ଏକାଦଶୀ ପଞ୍ଚୁକ ଆରମ୍ଭ ଦିନ ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିବେ ଭକ୍ତ। ଭୋରରୁ ଦ୍ୱାରଫିଟା ପରେ ଶ୍ରୀମନ୍ଦିରର ନୀତି ବଢ଼ିବ। ମଙ୍ଗଳ ଆଳତି, ମଇଲମ ଓ ତଡ଼ପଲାଗି ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଆସନ୍ତା କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ଅର୍ଥାତ୍ ନଭେମ୍ବର ୧୨ ତାରିଖରୁ ଦେବୋତ୍ଥାନ ଏକାଦଶୀ ପଞ୍ଚୁକ ବ୍ରତ ଆରମ୍ଭ ହେଉଥିବାରୁ ବଡ଼ଦାଣ୍ଡରେ ଏବେଠୁ ହଜାର ହଜାର ଭକ୍ତଙ୍କ ଗହଳି ଜମିଲାଣି। ଚତୁର୍ଦ୍ଧାମୂର୍ତ୍ତି ଲକ୍ଷ୍ମୀନାରାୟଣ ବେଶରେ ସୁସଜ୍ଜିତ ହୋଇ ରତ୍ନ ସିଂହାସନ ଉପରୁ ଥାଇ ଦର୍ଶନ ଦେବେ। ତେବେ ପଞ୍ଚୁକର ଦ୍ୱିତୀୟ ଦିନରେ ୧୩ ତାରିଖରେ ଗରୁଡ଼ ଦ୍ୱାଦଶୀରେ ବାଙ୍କଚୂଡ଼ ବେଶ, ୧୪ ତାରିଖରେ ପଞ୍ଚକର ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଓ ୧୫ ତାରିଖରେ ରାସ ପୂର୍ଣ୍ଣିମାରେ ରାଜେଶ୍ୱରୀ ବେଶ ଦର୍ଶନ କରିବେ ଭକ୍ତ। ନ୍ୟୁଜ୍‌ଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।